ରାଜ୍ୟରେ ନିଅଣ୍ଟିଆ ବର୍ଷାରୁ ଆସନ୍ନ ମରୁଡ଼ି ସ୍ଥିତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପରେ କୃଷି ସଚିବ କହିଲେ, 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସେପଟେ ମରୁଡ଼ି ପ୍ରବଣ ଅଞ୍ଚଳକୁ ପ୍ରତିନିଧି ଦଳ ପଠାଇବ ବିଜେପି। ନୟାଗଡ଼ ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ ହାଇକୋର୍ଟରେ ଆବେଦନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟରେ ପ୍ରଥମେ ରିଟ୍ ଓ ପରେ ଏସ୍ଏଲ୍ପି ଜରିଆରେ ଆବେଦନ କରିଥିଲେ ପରୀର ମା। ରାଜ୍ୟ ସରକାରଙ୍କ ବସୁନ୍ଧରା ଜମି ଜାଲିଆତି ମାମଲା। 6 ଅଧିକାରୀଙ୍କ 9ଟି ଘରେ ଭିଜିଲାନ୍ସ ରେଡ୍। 2 ଓଏସ୍ ଅଧିକାରୀଙ୍କ ସହ 4 ଜଣ ପୂର୍ବତନ ଆର୍ଆଇଙ୍କ ଘରେ ଚାଲିଛି ଚଢ଼ାଉ। ଅନିୟମିତତା, ଜାଲିଆତି ଓ ଅପରାଧିକ ଷଡ଼ଯନ୍ତ୍ର ନେଇ ରେଡ୍ ସୂଚନା। ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀ ଦିଲ୍ଲୁକୁ ଗିରଫ କଲା କମିଶନରେଟ୍ ପୋଲିସ। 2016 ଓମ୍ ଓ ଦୀପୁ ହତ୍ୟାକାଣ୍ଡର ଅଭିଯୁକ୍ତ ଦିଲ୍ଲୁ 5 ବର୍ଷ ଧରି ଥିଲା ଫେରାର। ରାୟଗଡ଼ାରୁ ଗିରଫ। ଗୋଟିଏ ବନ୍ଧୁକ, 6ଟି ଗୁଳି ଜବତ ହୋଇଥିବା ସୂଚନା ଦେଲେ ପୋଲିସ କମିଶନର। ଲୋକାୟୁକ୍ତଙ୍କ ବିରୋଧରେ ଜାଲ ଡକ୍ୟୁମେଣ୍ଟ ଅଭିଯୋଗ ମାମଲା। ସୁପ୍ରିମକୋର୍ଟରେ ଫୌଜଦାରୀ ମାମଲା ରୁଜୁ ପାଇଁ ଆବେଦନ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭିଜିଲାନ୍ସ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ଡକ୍ୟୁମେଣ୍ଟ ଦେଇଥିବା କହିଥିଲେ ପ୍ରଦୀପ। ଅକ୍ଟୋବରରେ ପିକ୍ ହୋଇପାରେ କରୋନାର ତୃତୀୟ ଲହର। ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ପିଏମ୍ଓକୁ ଗୃହ ମନ୍ତ୍ରାଳୟର ବିଶେଷଜ୍ଞ କମିଟିର ରିପୋର୍ଟ। ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପରାମର୍ଶ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶିଶୁଙ୍କ ପାଇଁ ରାଜ୍ୟରେ ହେଉଛି ସବୁ ବ୍ୟବସ୍ଥା। ତାଲିବାନ ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀରରେ ଘମାଘୋଟ ଲଢ଼େଇ। ନର୍ଦର୍ନ ଆଲାଏନ୍ସର ଆମ୍ବୁସରେ 300ରୁ ଅଧିକ ତାଲିବାନୀ ଆତଙ୍କୀ ନିହତ। ଏଣେ କାବୁଲରୁ ପଳାୟନ ଜାରି। ଏୟାରପୋର୍ଟରେ ଗୁଳି ବିନିମୟରେ ଜଣେ ମୃତ।